ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନୋ କପିରାଇଟ୍ ମ୍ୟୁଜିକ୍ କେଉଁଠୁ ଆଣିବେ, କେମିତି ଡାଉନଲୋଡ଼୍ କରିବେ, ତାହା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ବତେଇବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତାପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ no copyright music। ତ ପ୍ରଥମେ ଆପଣ ଦେଖନ୍ତୁ, ନୋ କପିରାଇଟ୍ ସାଉଣ୍ଡ ଇଫେକ୍ଟ ଲେଖା ହେଇଛି। ତ ଏଠି ନୋ କପିରାଇଟ୍ ଏ ଚ୍ୟାନେଲ୍ ଉପରେ ମୁଁ କ୍ଲିକ୍ କଲି। ତ ଦେଖ ସାର୍, ଆପଣଙ୍କୁ ନୋ କପିରାଇଟ୍ ମ୍ୟୁଜିକ୍ ମିଳିଯିବ। ଏଥିରୁ ଆପଣ କେମିତି ଡାଉନଲୋଡ଼୍ କରିବେ? ତ ଦେଖନ୍ତୁ, ଆପଣ ଗୋଟେ ସର୍ଟ ଦେଖାଇ ଦେଉଛି। ତ ତାପରେ ଆପଣ ଦେଖନ୍ତୁ, ସେ ମ୍ୟୁଜିକ୍ରୁ ଆପଣ ଯେଉଁ ସେୟାର ଲେଖା ହେଇଛି, ଆପଣ ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଭିଡ଼ମେଟ୍, ତାପରେ ଆପଣ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଆପଣ ମ୍ୟୁଜିକ୍ଟା ଆପଣ ୟୁଜ୍ କରିବେ, ସେ ଭିଡ଼ିଓରେ ଆପଣଙ୍କ କପିରାଇଟ୍ ଆସିପାରେ। ସେଥିପାଇଁ ଆପଣ ୟାର ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କଟା ଦିଆହେଇଛି, ସେ ଲିଙ୍କକୁ ଆପଣ କପି କରିକି ଆପଣ ଯେଉଁ ଭିଡ଼ିଓରେ ଆପଣ ସେ ମ୍ୟୁଜିକ୍ ଲଗେଇଛନ୍ତି, ସେଇ ଭିଡ଼ିଓରେ ଆପଣ ଏଟାକୁ ପୋଷ୍ଟ କରିଦେବେ। ତାହେଲେ ଆପଣଙ୍କ ଭିଡ଼ିଓରେ ଏଇ ୱିନର୍ କେବେ ହେଲେ ବି କପିରାଇଟ୍ ଦେବନି ଏବଂ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ବି କପିରାଇଟ୍ ମିଳିବ। ତ ୟୁଟ୍ୟୁବ୍ରୁ ଆପଣ ବି ଡାଉନଲୋଡ଼୍ କରିପାରିବେ। ତ ଆଉ ଗୋଟେ ଆପଣ ଗୁଗୁଲ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇଠି ଆପଣ ଗୁଗୁଲରେ ଟାଇପ୍ କରନ୍ତୁ ପିକ୍ସାବେ। ପିକ୍ସାବେ ଟାଇପ୍ କରି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ତ ପ୍ରଥମ ଯେଉଁ ଲେଖା ହେଇଛି ପିକ୍ସାବେ, ତଳେ ଯେଉଁ ଲେଖା ହେଇଛି ରୟାଲ୍ଟି ଫ୍ରି ମ୍ୟୁଜିକ୍ ଡାଉନଲୋଡ଼୍, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ବହୁତ ସାରା ମ୍ୟୁଜିକ୍ ଆପଣଙ୍କୁ ଏଠି ମିଳିଯିବ। ଆପଣ ଯେଉଁ ମ୍ୟୁଜିକ୍ ଆପଣ ଚାହିଁବେ, ସେଇ ମ୍ୟୁଜିକ୍ ଆପଣ ୟୁଜ୍ କରିକି ଆପଣ ଭିଡ଼ିଓରେ ଲଗାଇ ପାରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଭିଡ଼ିଓରେ କେବେ ହେଲେ କପିରାଇଟ୍ ଆସିବ ନାହିଁ। ଆପଣ ଏହାକୁ ଡାଉନଲୋଡ଼୍ କେମିତି କରିବେ? ଏ ଯେଉଁ ତୀର ଚିହ୍ନ, ଆପଣ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏମିତି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି କୌଣସି ମନରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.